ବହୁତ ସ୍ୱାଗତ। ତ ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆସିବାକୁ ଯାଉଛି। ଆକ୍ଚୁଆଲି ଜାଣିଥିବେ ତ, ମୁଁ ତ ଗୋଟେ ପ୍ରାଇଭେଟ୍ ସେକ୍ଟରରେ କାମ କରେ, ତ ସେଠି ବହୁତ ଟାଇମ୍ ଦେବାକୁ ପଡ଼ୁଛି, ତ ଯେଉଁଥିପାଇଁ କି ମୁଁ ଆପଣଙ୍କ ପାଇଁ କିଛି ଗୋଟେ ଭଲ ଭିଡ଼ିଓ ଆଣିପାରୁନି। ତ ଫାଇନାଲି ମୁଁ ଗୋଟେ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିଛି, ଯେଉଁଟାକି କେଦାରନାଥ। କେଦାରନାଥ ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା ଆଉ ଯେଉଁଟାକି ସକ୍ସେସଫୁଲ୍ ହେଇପାରିଛି ଆପଣମାନଙ୍କ ପାଇଁ। ଆଉ ମୁଁ ମହାଦେବଙ୍କୁ ବି ବହୁତ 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 ମାନେ, ତ ତାଙ୍କୁ ମୁଁ ବହୁତ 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 ଧନ୍ୟବାଦ ଦେବି, ଯେଉଁଟାକି ସେ ମୋର ମନ କଥା ଶୁଣିଲେ। ଆଉ ବହୁତ ଦିନରୁ ଭାବିଥିଲି, ବଟ୍ ଯାଇପାରେନି, ମୋତେ ସେଇ ଟାଇପ୍ର ସୁଯୋଗ ମିଳେନି, ମୁଁ ଯାଇପାରେନି। ତ ଫାଇନାଲି ମୁଁ ଅଲରେଡ଼ି କେଦାରନାଥ ଟ୍ରିପ୍ କମ୍ପ୍ଲିଟ୍ କରିଦେଇଛି ଆଉ ଆସିଛି। ଆଉ ଆପଣ ଭିଡ଼ିଓଟା ଦେଖନ୍ତୁ କେମିତି ଲାଗୁଛି। ଆଉ ମଝିରେ ମଝିରେ ମୁଁ ଆପଣଙ୍କୁ କିଛି କିଛି ଜିନିଷ ଅଛି, କାହିଁକିନା କେଦାରନାଥ ଟ୍ରେକିଂଟା ଟିକେ ବହୁତ ହେକ୍ଟିକ୍ ଥିଲା, ଯେଉଁଥିପାଇଁ କି ମୁଁ ସବୁ ଜାଗାରେ ଭିଡ଼ିଓ କରିପାରିଲିନି। କରିପାରିଲିନି ମିନ୍ସ ମାନେ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଯେତେବେଳେ ପହଞ୍ଚିଲା ପରେ ଗୋଟେ ଟାୟାର୍ଡ଼ନେସ୍ ହେଇଯାଇଥିଲା ମୋର, ମାନେ 12 ଘଣ୍ଟା ମୋତେ ଲାଗିଥିଲା ଯିବା ପାଇଁ ଉପରକୁ, ଯେଉଁଟାକି ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ସେଠି କିଛିଟା ଭିଡ଼ିଓ ମୁଁ କରିପାରିନି। ତଥାପି ବହୁତ ଭିଡ଼ିଓ ମୁଁ କରିଛି, ଯେଉଁଟାକି ଆପଣଙ୍କର ରିକ୍ୱାରମେଣ୍ଟ, ମାନେ ଯେଉଁଟା ଜାଣିବା ଦରକାର। ଜଣେ କେଦାରନାଥ ଯାଉଛି ମାନେ ଏସବୁ ଜିନିଷ ଜାଣିବା ଦରକାର। ଆଉ ବହୁତ ଜିନିଷ ଅଛି, ଆପଣ ବହୁତ ଭିଡ଼ିଓ ବି ୟୁଟ୍ୟୁବରେ ଅଛି, ତ ତା ଭିତରେ ସବୁ ଜିନିଷ ଆଭେଲେବୁଲ୍ ନାହିଁ, ଯେଉଁଟାକି ମୁଁ ଆକ୍ଚୁଆଲି ଗୋଟେ କମନ୍ ପର୍ସନ୍ ଯାହା ଫିଲ୍ କରିପାରିବ, ସେ ଯାହାଟା ପ୍ରୋବ୍ଲେମ୍ ଫେସ୍ କରିବ, ସେ ଜିନିଷଟା ମୁଁ ତା ଭିତରେ ରଖିଛି। ତ ଆପଣ ଭିଡ଼ିଓଟା ଦେଖନ୍ତୁ ଆଉ ମଝିରେ ମଝିରେ କିଛି କିଛି ଜିନିଷ ମୁଁ ଆପଣଙ୍କୁ ଜଣେଇଦେବି କ'ଣ କ'ଣ ପ୍ରୋବ୍ଲେମ୍ ଅଛି। ତ ମୁଁ ଏବେ ଆସିଲି ଭୁବନେଶ୍ୱର ଷ୍ଟେସନ। ମୁଁ ଆକ୍ଚୁଆଲି ଟିକେଟ୍ ବୁକ୍ କରିଛି ଭୁବନେଶ୍ୱର ଟୁ ଦିଲ୍ଲୀ। ପ୍ରଥମେ ଆମେ ଦିଲ୍ଲୀରେ ପହଞ୍ଚିବା, ତାପରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି କେମିତି କ'ଣ ଯିବା। ତ ଫାଇନାଲି ଆସିକି ଆମେ ଏବେ ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ କେତେ ଭିଡ଼ ଏଠି। ଯାହା ହଉ ଟ୍ରେନ୍ଟା ମିଳିଗଲା। 11ଟା 15ରେ ଆସିକି ଏବେ ପହଞ୍ଚିବ ବୋଲି ଶୁଣୁଛି, ତ ଦେଖିବା କ'ଣ ହେଉଛି ନେକ୍ସଟ। ଫାଇନାଲି ଏବେ ଆମେ ଟ୍ରେନ୍ରେ ଚଢ଼ିଗଲୁଣି, ବସିଯାଇଛୁ। ଦେଖିବା ପହଞ୍ଚିବ କେତେବେଳେ। 4ଟା ବେଳେ ଟାଇମିଂ ଗୋଟେ ଦିନ ରହିବ, ପୁଣି ପରଦିନ ଯାଇକି ସକାଳ 4ଟାରେ ପହଞ୍ଚିବ। ତାପରେ ସେଠୁ ଋଷିକେଶ ପାଇଁ ବସ୍ ଧରିବୁ। ତ ଫାଇନାଲି ଏବେ ଟ୍ରେନ୍ରେ ଚାଲିଛି। ଟ୍ରେନ୍ ପୁରା ଅଧଘଣ୍ଟା, 45 ମିନିଟ୍ ପାଖାପାଖି ଡିଲେ ଅଛି। ଦେଖାଯାଉ, ଚାଲିଛି ମହାଦେବଙ୍କ ଇଚ୍ଛା। ତ ଠିକ୍ ଅଛି, bye bye, good night, good morning everybody. ଆଉ ଏବେ ଆମେ କେଉଁଠି ପହଞ୍ଚିଲୁ ମୁଁ କିଛି ଜାଣିପାରୁନି, କାହିଁକିନା ତା ଟ୍ରେନ୍ ତାର ମାନେ ଟ୍ରାକ୍ ଚେଞ୍ଜ କରିଦେଇଛି ଯେଉଁ ଆକ୍ସିଡେଣ୍ଟ ପରେ। ବୋଧେ ଆମେ ସେ ଝାଡ଼ଖଣ୍ଡ ଫାଡ଼ଖଣ୍ଡ ଭିତରେ ଯାଉଛୁ। ପୁରା ଜଙ୍ଗଲ, ପାହାଡ଼। ରାତି ଯାକ ଏଇଠି ଯେଉଁ ଘୁଙ୍ଗୁଡ଼ି ମାରିଛନ୍ତି, ରାତି ଯାକ ଆମେ କେହି ଶୋଇନୁ। ଦେଖାଯାଉ, ଟ୍ରେନ୍ କ'ଣ ଲେଟ୍ ଫାଷ୍ଟ ମୁଁ କିଛି ବୁଝିପାରୁନି। ଡାଲି ଆଉ ଗୋଟେ ମିଠାଟା, ପନିର ମଟର ଭଜା, ରାଇସ୍, ଭାତ ଯାହା ଲାଗୁଛି ସବୁଗୁଡ଼ା ଏକା ଭଳିଆ ଲାଗୁଛି। ମିକ୍ସଚର ପାଗ ହେଇଛି। ପୁରା ସନ୍ଧ୍ୟା ହେଇଗଲାଣି, ବାହାରେ ଆଉ କିଛି ଦେଖାଯାଉନି। କାଶ୍ମୀର ଗେଟ୍ ନମ୍ବର 5, ତାର ପୁରା ଏଇଠି ଓଭରବ୍ରିଜ୍ ଉପରେ ଯାଉଛି ବସ୍। ଆଉ ଏଇଠି ୱେଟ୍ କରିଯିବ, ବସ୍ ଆସିଲେ ସେପଟେ ଯିବେ। ବହୁତ ପଛ ପଛରେ ଆସିକି ଆମେ ଏବେ ପହଞ୍ଚିଛୁ, ମାନେ ବସ୍ ଧରିବା ପାଇଁ ଋଷିକେଶ ପାଇଁ। ଟ୍ରେନ୍ ତ ଆମର ବହୁତ ଲେଟ୍ ଥିଲା, 8 ଘଣ୍ଟା ପାଖାପାଖି ଲେଟ୍ ଥିଲା। ଆସିକି 12ଟା, ସାଢ଼େ 12ଟା ପାଖାପାଖି ପହଞ୍ଚିଲୁ। ଟିକେ ଖା ପିଆ କରି, ଗାଧା ଗାଧି କରିକି ଏବେ ମୁଁ ଆସିକି ଠିଆ ହେଇଛି। କେଉଁଠି ଏଇଟା ଆମର ଯେଉଁ ଆମର କାଶ୍ମୀର ଗେଟ୍, ଗେଟ୍ ନମ୍ବର 5। ତ ଏଇଠି ଦେଖନ୍ତୁ ବସ୍ ଛାଡ଼ିବ, ତ ସମସ୍ତେ ୱେଟ୍ କରିଛନ୍ତି। ତ ମୁଁ ବି ଠିଆ ହେଇଛି। 2:30ଟା ଋଷିକେଶ ପାଇଁ ବସ୍ ଅଛି। ତ ଦେଖିକି ଆପଣ ଏଠି ଟିକେଟ୍ ବୁକ୍ କରିବେ, କାହିଁକିନା ବହୁତ ଅଧିକ ପଇସା ବି ନେଇଯାଉଛନ୍ତି। ଇନଷ୍ଟାଣ୍ଟ ବି ବୁକ୍ କରିପାରିବେ ଟିକେଟ୍ ଆସିକି ଏଠି, ବଟ୍ ଅଧିକ ପଇସା ନେଇଯାଉଛନ୍ତି। ଅନଲାଇନ୍ରେ ବୁକ୍ କରି ଆସିକି ଏଠି ପହଞ୍ଚିକି ଅନଲାଇନ୍ରେ ବୁକ୍ କରିଦେଇପାରିବେ। ଆଉ ତ ଠିକ୍ ଅଛି, 2:30ରେ ଆସିକି ବସ୍ ପହଞ୍ଚିଗଲା, ମୁଁ ଆପଣଙ୍କ ସହିତ ପୁଣି ଦେଖା ହେବ। ଫାଇନାଲି ଆମେ ସିଟି ଲ୍ୟାଣ୍ଡ ଟ୍ରାଭେଲ୍ ବସ୍ରେ ବୁକ୍ କରିଥିଲି। ତ ଫାଇନାଲି ସିଟି ଲ୍ୟାଣ୍ଡ ଟ୍ରାଭେଲ୍ ବସ୍ରେ ମୁଁ ବସିଗଲି। ତ ଏବେ ଛାଡ଼ିବ ଜଷ୍ଟ ଋଷିକେଶ ପାଇଁ। ତ ଦେଖିବା ବାଟରେ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଗୋଟେ କଥା କହିବି, ଏଠି ଆସିବା ପୂର୍ବରୁ କେବେ ବସ୍ ଟିକେଟ୍ କରିନଥିଲି, କାହିଁକିନା ଟ୍ରେନ୍ର କିଛି ମାନେ ଠିକ୍ ଠିକଣା ନାହିଁ, କେତେବେଳେ ପହଞ୍ଚିବା, କ'ଣ ହେବ। ତ ବସ୍ ଟିକେଟ୍ କେବେ ବି କରିନଥିଲି। ଏଠି ଆସିଲେ ବି ମିଳିଯାଉଛି। ଏଠି ପହଞ୍ଚିକି ବି ଆପଣ ଅନଲାଇନ୍ରେ କରିପାରିବେ। ମୁଁ ଏଇଟା ସିଟି ଲ୍ୟାଣ୍ଡ ଟ୍ରାଭେଲରେ କରିଛି। ଆପଣ ବି ଚାହିଁଲେ ଅନଲାଇନ୍ରେ ଏଠି ସିଟ୍ ବୁକ୍ କରିପାରିବେ। ଏମିତି ଇନଷ୍ଟାଣ୍ଟ ବି ମିଳିଯାଉଛି। ବସ୍ ଆସିଲେ ବି ଆପଣ ସିଟ୍ ବୁକ୍ କରିକି ସାଙ୍ଗେ ସାଙ୍ଗେ ପଇସା ଦେଇକି ବି ସିଟ୍ ନେଇପାରିବେ। ତ ସେ ଭୁଲଟା କେବେ ବି କରିବେନି, ଆସିବା ପୂର୍ବରୁ ସବୁ ବସ୍ କରିବା କେବେ ବି କରିବେନି। ଇଭିନ୍ ମୁଁ କେବଳ ଆସିବା ଯିବାର ଟିକେଟ୍ କରିଛି, ଆଉ କୌଣସି ଜିନିଷ ମୁଁ କରିନି। ଆଉ ସବୁ ଦେଖିବା ବାଟରେ ଯାହା ହେବ। ଆଉ।
ଏଠି କୁଲଫି ଦେଇଛି। ତ ଏବେ ଆମେ ଫାଇନାଲି ଆସିକି ଋଷିକେଶ ଯିବା ବାଟରେ ଗୋଟେ ଜାଗାରେ ଆମ ବସ୍ ରଖିଛି। ତ ଏଠି ଖାଇବା ପାଇଁ ଟାଇମିଂ ଦେଇଛି ଆଉ ଆଶ୍ରମ ଯିବା ପାଇଁ ବି ଟାଇମ୍ ଦେଇଛି। ତ ସେଇ ହିସାବରେ ଆମେ 20 ମିନିଟ୍ ଆମ ଟାଇମ୍ ଦେଇଛନ୍ତି, ଆମେ ଖାଇ ପିଇକି ଏଥର ବାହାରିବୁ। ମୁଁ ଗୋଟେ କୁଲଫି ଖାଉଛି, ଆଉ କିଛି ଖାଇବା ପାଇଁ ଟାଇମ୍ ନାହିଁ। ଚା ବି ମଗେଇଲେ ଟାଇମ୍ ଲାଗିବ, ତ ସେଥିପାଇଁ ଖାଲି କୁଲଫି ଗୋଟେ ମିଳୁଥିଲା ରେଡ଼ିମେଡ଼୍, ଖାଇଦେଲି। ପୁଣି ଯିବା, ବସିବା, 8ଟା ବେଳକୁ ଯାଇ ପହଞ୍ଚିବୁ। ଆଉ ହରିଦ୍ୱାର ଗଙ୍ଗା। ଶଙ୍କରଜୀ। ତ ଫାଇନାଲି ଆସିକି ଆମେ ଋଷିକେଶରେ ପହଞ୍ଚି ଯାଇଛୁ। ଆଉ ଋଷିକେଶ ଏଟା ହେଉଛି ନେପାଳୀ ଫାର୍ମ। ଆକ୍ଚୁଆଲି ସମସ୍ତେ ପୁରା ଗଲତ ଫେମିରେ ଥାଆନ୍ତି ଯେ ଋଷିକେଶ ଓହ୍ଲେଇଲେ ଏଇଠୁ ସୋନପ୍ରୟାଗ ପାଇଁ ମାନେ ଟିକେଟ୍ ଫିକେଟ୍ ସବୁ ମିଳିଯିବ, କିନ୍ତୁ ନାଇଁ, ଏଟା ଋଷିକେଶର ମେନ୍ ପଏଣ୍ଟ ନୁହେଁ। ଏଠୁ ଋଷିକେଶ ପୁଣି 15 କିଲୋମିଟର। ସେଠି ଅଟୋ କି କେଉଁଥିରେ ଆପଣଙ୍କୁ ଯିବାକୁ ପଡ଼ିବ ଋଷିକେଶ, ତାପରେ ସେଠୁ ଆପଣଙ୍କୁ ଟିକେଟ୍ ମିଳିଯିବ ସୋନପ୍ରୟାଗ ପାଇଁ। ତ ସେଠି ପହଞ୍ଚି ଯାଇକି ଦେଖିବା ଟିକେଟ୍ କ'ଣ କେମିତି ମିଳୁଛି, ଟାଇମିଂ କ'ଣ କେମିତି, ପୁରା ଡିଟେଲ୍ସ ଆପଣଙ୍କୁ କହିବି। ଏଇଟା ବହୁତ ମାନେ ଆପଣ ଭାବୁଥିବେ ଯେ ମାନେ ବାହାରିଲୁ ସେଠୁ ଆସିକି ଦିଲ୍ଲୀରେ ପହଞ୍ଚିଲୁ, ଦିଲ୍ଲୀରୁ ପୁଣି ଋଷିକେଶ ମିଳିବ, ଋଷିକେଶରୁ ଏଇଟା ମିଳିଯିବ, ଏଇଟା ମିଳିଯିବ, ସେମିତି ନାହିଁ। ହଁ, ଦିଲ୍ଲୀରୁ ଆପଣଙ୍କୁ ଋଷିକେଶ ଏନି ଟାଇମ୍ ବସ୍ ମିଳିଯିବ, କିନ୍ତୁ ଋଷିକେଶ ପରେ ଆପଣଙ୍କ ସବୁ ଟାଇମ୍ ସେଡ୍ୟୁଲ୍ ସବୁ ଚେଞ୍ଜ ହେଇଯିବ। ଋଷିକେଶରୁ ସୋନପ୍ରୟାଗ ପାଇଁ ବସ୍ କେବଳ ମର୍ଣ୍ଣିଂରେ 4ଟାରୁ 10ଟା ଭିତରେ ବସ୍, 10ଟା ପରେ ଆଉ ସୋନପ୍ରୟାଗ ପାଇଁ ବସ୍ ହିଁ ମିଳିବ ନାହିଁ। ତ ସେଇ ଭିତରେ ଆପଣଙ୍କୁ ଯିବାକୁ ପଡ଼ିବ। ତ ଏଇ ଅଟୋରେ ଆପଣଙ୍କୁ ଯିବାକୁ ପଡ଼ିବ ପୁରା ଋଷିକେଶ, 15 କିଲୋମିଟର ଏଇଠୁ। ତ ବସିଛୁ, ଦେଖାଯାଉ। ଫାଇନାଲି ହୋଟେଲ ରୁମ୍ ମିଳିଗଲା। ତ ଏବେ ଖାଇବା ପାଇଁ ବି ତଳକୁ ଯିବି। ଏବେ ତଳେ ବି ସବୁ ମାନେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଅଛି ଖାଇବା ପାଇଁ। ତ ପୁରା ଆମକୁ ଋଷିକେଶର ଯେଉଁ ବସ୍ ଷ୍ଟପ୍ ଅଛି, ବସ୍ ସେଇଟା ସେଇଠି ହିଁ ମୁଁ ମାନେ ରୁମ୍ ପାଇଲି। ଆଉ ରୁମ୍ ଆଗରୁ ବୁକ୍ କରିଥିବ ସବୁଠୁ ବେଷ୍ଟ, ନହେଲେ ନାହିଁ ଏଠି ଖୋଜିଲେ ବି ମିଳିଯିବ, ଟିକେ କଷ୍ଟ କରିବାକୁ ପଡ଼ିବ। ଆଉ ଅନଲାଇନ୍ରେ ବୁକ୍ କରିଦେବେ ସବୁଠୁ ବେଷ୍ଟ। ଆଉ ରୁମ୍ ମିଳିଗଲା। ରୁମ୍ ଗୋଟେ ହେଉଛି ଆପଣଙ୍କର 2000 ଟଙ୍କା ପଡ଼ିବ ମିନିମମ୍ଟା, ଆଉ ତ ଅଛି ତା ଉପରକୁ ଉପରକୁ। ଆଉ ତ ଏବେ ଡିନର୍ କରିଦେବା। ସକାଳେ କ'ଣ କହୁଛନ୍ତି କି ଏଠି ଗାଡ଼ି ଆସୁଛି ଯେଉଁଟାକି 3ଟା ବେଳୁ ସୋନପ୍ରୟାଗ ପାଇଁ ବାହାରୁଛି। ତ 3ଟା ବେଳୁ ବାହାରିଲେ ମୁଁ ଭାବୁଛି 11ଟା 12ଟା ସୁଦ୍ଧା ମୁଁ ପହଞ୍ଚିବି। ପହଞ୍ଚିଲେ 1:30 ପର୍ଯ୍ୟନ୍ତ ରହୁଛି ଟ୍ରେକିଂକୁ ଯିବା ପାଇଁ, ମାନେ ଚଢ଼ିବା ପାଇଁ କେଦାରନାଥଙ୍କ ପାଇଁ। ଯଦି କାଲି ମିଳିଗଲା सोने पे सुहागा, ଯାହା ହଉ ମହାଦେବଙ୍କ ସହିତ ଆହୁରି ଦର୍ଶନ ହେଇପାରିବ ବଢ଼ିଆ। ଆଉ ପ୍ଲସ୍ କି ମୁଁ ସେଠି ବେଶୀ ମୋର ଯେଉଁ ଇଣ୍ଟେନସନ୍ ଥିଲା କି ମାନେ ମୁଁ କେଦାରନାଥରେ ଏଇ ମନ୍ଦିର ପାଖରେ ବେଶୀ ଟାଇମ୍ ମାନେ ସ୍ପେଣ୍ଡ କରିବି, ସେଇଟା ମୋର ଫୁଲଫିଲ୍ ହେଇଯିବ। ତ ଧନ୍ୟବାଦ, ଆପଣଙ୍କର ଆଶୀର୍ବାଦ ଯଦି ଥିବ ତ ନିଶ୍ଚୟ ମୋତେ କାଲି ସକାଳେ ମାନେ ଆରାମସେ ମୁଁ ଚଢ଼ିପାରିବି ଆଉ ଜଲ୍ଦି ବି ପହଞ୍ଚି ଯାଇପାରିବି, ସୋ that ମୋତେ ଉପରେ ଟାଇମ୍ ମିଳିବ। ତ ଏବେ ରହୁଛି, ତ ପୁଣି କାଲି ସକାଳେ ଆମେ ଦେଖା ହେବା। ବାଇକ୍ ପାଇଁ ଯେଉଁ ଗାଡ଼ି ଯାଉଛି ସେଟା ଏବେ ଆସିଯାଇଛି, 3ଟା ବେଳେ ଆସିବାର ଥିଲା। ତ ମୁଁ ଏବେ ହୋଟେଲରୁ ବାହାରୁଛି। ଆଉ ସେଇଠି ଛୋଟ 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 ଗାଡ଼ି ଯେଉଁଟାକି ଜଲ୍ଦି ଯାଇକି ସେଠି ମାନେ ଟାଇମିଂରେ ପହଞ୍ଚି ଯାଉଛି। ତ ଦେଖିବା, ଏବେ ଫିଲହାଲ 2ଟା 40 ହେଇଛି। ତ ମୁଁ ଏଠୁ ଚାଲିକି ସେଇଠିକି ଯିବି, ଏଇଟା ଏଇ ପାଖରେ। ତ ଯାଇକି ସେଠି ଦେଖୁଛି କ'ଣ ମିଳୁଛି କ'ଣ ନାହିଁ, ଦେଖିଲେ ଗଲେ ଜଣାପଡ଼ିବ। ମୁଁ ଆସିକି ସେ ଜାଗାରେ ପହଞ୍ଚି ଯାଇଛି। ଦେଖନ୍ତୁ ରାସ୍ତାରେ ଲୋକମାନେ କେତେ ଶୋଇଛନ୍ତି, ମାନେ ଖାଲି ଯିବା ପାଇଁ। କେଉଁଠି ରୁମ୍ ଫୁମ୍ ଏଠି ମିଳୁନି। ଋଷିକେଶରେ ମେନଲି ରୁମ୍ ମିଳିବା ବହୁତ କଷ୍ଟ। ଆଗରୁ ରୁମ୍ ମାନେ ରୁମ୍ ବି ଆଗରୁ ବୁକ୍ କରିକି ଆସିଲେ ଆପଣଙ୍କୁ ଲୋକେସନ୍ ଜଣାପଡ଼ିବନି, ଯେଉଁଥିପାଇଁ କି ସକାଳେ ଯେଉଁ ବସ୍ ଥିବ ଆପଣ ତାକୁ ଠିକ୍ସେ ଧରିପାରିବେନି। ତ ସେଠୁ ବି ବୁକ୍ କରିବାଟା ଯଦି କିଏ ଜାଣିଛନ୍ତି ବୁକ୍ କରିପାରିବେ, ନହେଲେ ନାହିଁ ଏଠିକି ଆସିକି ଆପଣଙ୍କୁ କରିବାକୁ ପଡ଼ିବ, ଟିକେ ଖୋଜିବାକୁ ପଡ଼ିବ, କିନ୍ତୁ ମିଳିଯିବ। ତ ଫାଇନାଲ୍ ଆସି ଦେଖନ୍ତୁ ଏଇ ଛୋଟ ଛୋଟ ଗାଡ଼ି ଗୁଡ଼ା ଯାଉଛି ସୋନପ୍ରୟାଗ ଡାଇରେକ୍ଟ ଏଇଠୁ। 1000 ଟଙ୍କା ନେଉଛନ୍ତି ପର୍ ହେଡ଼୍, କିନ୍ତୁ ଜଲ୍ଦି ପହଞ୍ଚେଇ ଦେଉଛନ୍ତି, ମାନେ ସେମ୍ ଡେରେ ତୁମେ ଟ୍ରେକିଂ କରିପାରିବ। ନର୍ମାଲି ବସ୍ ମାନେ କ'ଣ କି ଯାଇକି ପହଞ୍ଚନ୍ତି 2ଟା 3ଟା ପାଖାପାଖି, ଯେଉଁଟାକି ତୁମେ ଟ୍ରେକିଂ କରିପାରିବନି। ତ ଦେଖାଯାଉ, ସେମାନେ ତ କହୁଛନ୍ତି ଯାଇକି ସେମ୍ ଡେରେ ଟ୍ରେକିଂ କରିପାରିବା ବୋଲି, ତ ପହଞ୍ଚିଲା ପରେ ଜଣାପଡ଼ିବ। ତ ଦେଖନ୍ତୁ ଋଷିକେଶର ରାତି 3ଟାର ନଜାରା, ବସ୍ ଷ୍ଟପ୍ର ଲୋକମାନେ କେମିତି ଶୋଇଛନ୍ତି ଖାଲି ଦେଖନ୍ତୁ। ଫାଇନାଲି ଆମକୁ ମିଳିଗଲା, ତ ସେଇଟା ବହୁତ ବଡ଼ କଥା। ଯାଉଛୁ ଏବେ, ଦେଖାଯାଉ। ସୋନପ୍ରୟାଗ ପାଇଁ ଏବେ ଗାଡ଼ି ଛାଡ଼ିଦେଲା। ଏଇଠି ଗୋଟେ ଜାଗାରେ ଗାଡ଼ି ରହିଛି, ଚା କଫି ଚା ବି, କାହିଁକିନା ଏବେ 7 ଘଣ୍ଟା ଗାଡ଼ିରେ ବସିବାକୁ ପଡ଼ିବ।
ଦେଖନ୍ତୁ କେମିତି ଦେଖାଯାଉଛି ଚାରିଆଡ଼େ, ମସ୍ତ ପୁରା ପାହାଡ଼ ପାହାଡ଼ ପାହାଡ଼। चाय कितने का है?
15।
और बन?
35 का।
35। ମାନେ ବନ୍ ଭିତରେ ବଟର ବସିଛି। ମସ୍ତ ଲାଗୁଛି। ବଟର ତା ଭିତରେ ପୁରା ଭର୍ତ୍ତି ହେଇଛି। ଏବେ ଘଣ୍ଟାଟେ ହେଇଛି, ଆଉ 2 ଘଣ୍ଟା ପରେ ଆଉ ଉପରକୁ ଯିବ, କେମିତି ଲାଗିବ ମୁଁ ଭାବୁଛି। ଏ ଦେଖନ୍ତୁ, ଏଠି ସବୁ ଲ୍ୟାଣ୍ଡ ସ୍ଲାଇଡ଼ିଂ ହେଇଛି, ଘରଟା ଭାଙ୍ଗି ଯାଇଛି ଦେଖନ୍ତୁ। କ'ଣ ଲାଗୁଛି, ଯିବାକୁ ଡର ମାଡୁଛି। ବାବା, ମସ୍ତ ଲାଗୁଛି।
कैलाश में राज करे मेरे भोले बाबा जी, तेरी जटा में गंगा वास करे मेरे भोले बाबा जी। देवों के देव ओ महादेव।
ବଢ଼ିଆ ସୁନ୍ଦର ଜିନିଷଟା ଦେଖିବାକୁ ଯାଉଛି ଦେଖନ୍ତୁ। ଅଲକନନ୍ଦା ଆଉ ଭାଗୀରଥିର ଯେଉଁ ମିକ୍ସ ପଏଣ୍ଟ ଏଇଟା। ଆଉ ଦେଖନ୍ତୁ କେଡ଼ିକି କେଡ଼ିକି ଘର ସବୁ ହେଇଛି ପାହାଡ଼ ଉପରେ, ମାନେ ଡିଆସିଲି ଖୋଳ ଭଳିଆ ଦେଖାଯାଉଛି ଘର ଗୁଡ଼ା। ଜାଗା। ତ ପାହାଡ଼ ଆଉ ମସ୍ତ ଲାଗୁଛି। ये क्या अलकनंदा और मंदाकिनी और ये
मंदाकिनी आपकी साइड है।
मेरे साइड जो ब्लू ब्लू कलर का है वो है मंदाकिनी और येलो कलर का है जो अलकनंदा है।
ये मंदाकिनी है, वो अलकनंदा। ये ग्रीन कलर की है जो नदी, वो केदारनाथ से है।
हाँ।
और पहले तरफ वाले वो बद्रीनाथ से है, अलकापुरी बोलते हैं, बद्रीनाथ से आती है। यहाँ रुद्रप्रयाग संगम है।
अच्छा।
रुद्रप्रयाग सिटी में आप लोग खड़े हैं और ये नीचे चामुंडा माँ का मंदिर है।
ये वाला?
ऊपर, हाँ, ऊपर रुद्रनाथ जी का मंदिर है। रुद्रनाथ जी ने यहाँ पे तपस्या की है।
हाँ हाँ।
रुद्रनाथ जी, इसी वजह से यहाँ का नाम रुद्रप्रयाग पड़ा है।
अच्छा, वो तपस्या किया है वहाँ पे।
जी।
अच्छा।
और यहाँ से वो बहकर देवप्रयाग चले गई।
अच्छा।
देवप्रयाग में अलकनंदा और भागीरथी कहलाते हैं। मंदाकिनी रुद्रप्रयाग में सीमित छोड़।
अच्छा, वो नीचे वाला और एक संगम होता था वो वाला?
वो देवप्रयाग है।
वो देवप्रयाग है।
यही जाते हैं देवप्रयाग।
अच्छा, वो भागीरथी और क्या अलकनंदा मिलके।
ये
हाँ जी, ठीक है, thank you.
Thank you.
ସୋନପ୍ରୟାଗରେ ଗାଡ଼ି ଛାଡ଼ିଲା ପରେ ଗୌରୀକୁଣ୍ଡ ଯାଏଁ ପୁରା ବହୁତ ବଡ଼ ଲାଇନ୍ ଲାଗିଥାଏ। ଲୋକ ଭାବନ୍ତି ଗୋଟେ କ'ଣ ଗୋଟେ ବଡ଼ ଲାଇନ୍ ଲାଗିଛି, ନହେଲେ ଆଗରେ ଛାଡ଼ିବେନି। ସେମିତି କିଛି ବି ନାହିଁ, ସିଧା ଲାଇନ୍ରୁ ବାହାରିକି ଯିବେ। ଆଗରେ ଦେଖିଲା ବେଳକୁ କିଛି ନାହିଁ, ବେକାର ଫାଲତୁରେ ମୁଁ ଲାଇନ୍ରେ ଠିଆ ହେଇଥିଲି। ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ସେୟାର କରିବାକୁ ଚାହୁଁଛି। କେଦାରନାଥ ଟ୍ରେକିଂର ଟାଇମିଂ ହେଉଛି ଆକ୍ଚୁଆଲି 1:45 ଭିତରେ, ମାନେ 1:30 ଭିତରେ ଆଉ କାହାକୁ ଆଲାଉ ହିଁ କରାହୁଏନି। ଗୋଟେ ପୂର୍ବରୁ ତାଙ୍କର, ମାନେ ଗୋଟେ ବେଳଠୁ ତାଙ୍କର ଷ୍ଟାର୍ଟ ହେଇଯାଏ ତାଙ୍କର ଲୋକ ବନ୍ଦ କରିବା ଟାଇମିଂଟା। ତ ସୋନପ୍ରୟାଗ ପହଞ୍ଚିବାକୁ ଆଉ 3 କିଲୋମିଟର ଥିଲା, ଗାଡ଼ି ବହୁତ ବଡ଼ ଲାଇନ୍ ଲାଗିଥାଏ। ମାନେ ଯେହେତୁ ଜୁନ୍ ମାସରେ ବହୁତ ଭିଡ଼ ଥିଲା, ଦର୍ଶକ ମାନେ ବହୁତ ଥାଆନ୍ତି, ତ ସେଥିପାଇଁ ଗାଡ଼ି ଭିଡ଼ ବହୁତ ଥାଏ। ତ ଗାଡ଼ି 3 କିଲୋମିଟର ରହିଗଲା। ଆଉ ମୋର ଗୋଟେ ମନ ମାନେ ହେଇଯାଇଛି, ମନ ହେଇଛି ଯେ ମୁଁ ଆଜି ଯେମିତି ହେଲେ କେଦାରନାଥ ପାଇଁ ଚଢ଼ିବି, କାହିଁକିନା ମୋତେ ଉପରେ ଗୋଟେ ଦିନ ଯେମିତି ହେଲେ ଷ୍ଟେ କରିବାର ଅଛି। ମାନେ ସେଠି କେମିତି ଲାଗୁଛି ଗୋଟେ ଫିଲ୍ କରିବା ପାଇଁ ମୁଁ ସେଇଟା ମାନେ ମହାଦେବଙ୍କ ପାଖରେ ବେଶୀ ସମୟ କେମିତି ରହିବି, ଆଉ ସେଇ ଚିନ୍ତାରେ ମୁଁ ଥିଲି, ଗୋଟେ ଥିଲା ମନ ଭିତରେ। ତ ମୁଁ କ'ଣ କଲି ନା, ଯେତେବେଳେ 3 କିଲୋମିଟର ଥିଲା ତ ମୁଁ ଗାଡ଼ିରୁ ଓହ୍ଲେଇ ପଡ଼ିଲି। ଗାଡ଼ିରୁ ଓହ୍ଲେଇକି ଚାଲି ଚାଲି ପଳେଇଲି। ଚାଲି ଚାଲିକି ତ ପଳେଇ ଆସିଲି ସୋନପ୍ରୟାଗ ଯାଏଁ। ତ 3 କିଲୋମିଟର ଛାଡ଼ିଦିଅନ୍ତୁ, ସୋନପ୍ରୟାଗରୁ ପୁଣି ମୋତେ ସେଠୁ ଗୌରୀକୁଣ୍ଡର ଯେଉଁ ଗାଡ଼ି ଧରା ହୁଏ, ସେଠୁ ବି ସୋନପ୍ରୟାଗରୁ ପୁଣି ତୁମକୁ 2 କିଲୋମିଟର ଯାଏଁ ଚାଲିବାକୁ ପଡ଼ିବ ଗୌରୀକୁଣ୍ଡ ପର୍ଯ୍ୟନ୍ତ। ସେଠି ସେଟା ପୁଣି ଲାଇନ୍ରେ ଅଛି। ମୁଁ ବି ଜାଣିପାରିଲିନି ଯେ ଲାଇନ୍ଟା ସେଟା କିଛି ନୁହଁ ବୋଲି, କାହିଁକିନା ବହୁତ ଲୋକ ବେଲାଇନ୍ ହେଇକି ସିଧା ଯାଇ ଗାଡ଼ିରେ ବସୁଥାନ୍ତି। ମୁଁ ଲାଇନ୍ରେ ରହି ରହି ମୋତେ ଆହୁରି ସେଠି ଘଣ୍ଟାଟେ ଟାଇମ୍ ହେଇଗଲା। ତାପରେ କ'ଣ ସେଠି ମୋର ଅଲରେଡ଼ି 3-4 ଘଣ୍ଟା ମାନେ ପଳେଇଲାଣି ବେଳକୁ 3ଟା ପାଖାପାଖି ହେଇସାରିଲାଣି। ସୋନପ୍ରୟାଗରୁ ଯେତେବେଳେ ଗୌରୀକୁଣ୍ଡ ପାଇଁ ଗାଡ଼ି ଧରିଲି, ସେତେବେଳକୁ 3ଟା ବାଜିଗଲାଣି। ତ 3ଟାରୁ ଯେତେବେଳେ ମୁଁ ଗୌରୀକୁଣ୍ଡରେ ଯାଇକି ପହଞ୍ଚିଲି, ପହଞ୍ଚିଲା ପରେ ସେଠୁ ପୁଣି ଦେଖନ୍ତୁ, ଗୌରୀକୁଣ୍ଡରୁ ଯେଉଁ କେଦାରନାଥ ଟ୍ରେକିଂ ପାଇଁ ଚାଲିବା ପାଇଁ ବି ସେଠି ବି ଆହୁରି 3-4 କିଲୋମିଟର। ସେଠୁ ତୁମେ ଚାଲିକି ସେ ଯାଇ ଯିବାକୁ ପଡ଼ିବ, ମାନେ ଯେଉଁଠି ଟ୍ରେକିଂ ପାଇଁ ଛଡ଼ା ହୁଏ, ଯେଉଁଠି ଏଣ୍ଡିଙ୍ଗ ପଏଣ୍ଟ ଯେଉଁଠି ଛଡ଼ା ହୁଏ। ତ ମୁଁ ପୁରା ଦୌଡ଼ିକି ଚାଲିଛି ମୋର, ମାନେ ସେଟା ବି ଅପ୍ ଡାଉନ୍ ଅପ୍ ଡାଉନ୍, ମାନେ ଜାଗାଟା, ମାନେ ସେଠି ପାହାଚ ଫାହାଚ ଆପଣ ବହୁତ, ମାନେ ପାହାଚଟା ପୁଣି ପୁରା ଏମିତି ମୁହଁ ଉପରେ ଥିବ, ସେମିତିଆ ପାହାଚ ଚଢ଼ିକି ଯିବାକୁ ପଡ଼ିବ। ତ ସେ ଯାହା ବି ହଉ ଯାଇକି ସେଠି ପହଞ୍ଚିଲି। ପହଞ୍ଚିଗଲା ବେଳକୁ ଜଷ୍ଟ 5 ମିନିଟ୍ ହେଇଛି, ସେଠି ମାନେ ଛାଡ଼ିବାଟା ବନ୍ଦ କରୁଛନ୍ତି। ଯେହେତୁ ଜୁନ୍ ମାସରେ ଦର୍ଶକ ବହୁତ, ତେଣୁ କରିକି କେଦାରନାଥ ମାନେ ଟ୍ରେକିଂ ପାଇଁ ଛାଡ଼ିବା ଟାଇମିଂଟା ବି ବଢ଼େଇ ଦେଇଛନ୍ତି। ବଢ଼େଇ ଦେଇଛନ୍ତି କ'ଣ, ସେଟା ଯେଉଁ 1:30 ପର୍ଯ୍ୟନ୍ତ ଥିଲା, ସେଟାକୁ 4ଟା ପର୍ଯ୍ୟନ୍ତ କରିଦେଇଛନ୍ତି। ତ 5-10 ମିନିଟ୍ ହେବ ବନ୍ଦ ହେଇଛି। ତ ଆଉ ମୋତେ ବି ବାଟରେ ଆସିଲା ବେଳକୁ ଲୋକ ବି କହୁଛନ୍ତି, "क्यों जा रहे हो, क्यों जा रहे हो, वो बंद हो गया है।" ମୋର କିନ୍ତୁ ତ ମନ ହେଇଛି ଗୋଟେ ଆଉ, କିନ୍ତୁ ମୁଁ ପୁଣି ପୁରା ଚ୍ୟାଲେଞ୍ଜ କରିକି ଆସିଛି ଯେ ମୁଁ ଆଜି ଚଢ଼ିବି, ମାନେ ଯେମିତି ହେଲେ ଚଢ଼ିବି। ତ ମୁଁ ଜାଣିଛି ମୋର ଇଚ୍ଛା ଅଛି ମାନେ ମୋତେ ମୋ ମହାଦେବ ନେଇଯିବେ, ତ ସେମିତି ଭାବିକି ଆସିଛି। ତ ମୋତେ ଯେତେବେଳେ ଅଟକେଇଲେ, ମୁଁ ବହୁତ ଚେଷ୍ଟା କଲି ଯିବା ପାଇଁ। ମାନେ ମୁଁ କହିଲି ମୋ ସାଙ୍ଗମାନେ ଯାଇଛନ୍ତି, ଯେତେ ପ୍ରକାର ଯାହା ମୁଁ ମୋ ଜୀବନରେ ଶିଖିଛି ସବୁ ପ୍ରକାର ଟ୍ରାଏ ମାରିଦେଲି, ତଥାପି ମୁଁ ଯାଇପାରିଲିନି। ତ ମୋ ମନଟା ମାନେ ବହୁତ ଦୁଃଖ ହେଇଯାଇଥିଲା, କିନ୍ତୁ ଆଶା ମୁଁ ଛାଡ଼ି ନଥିଲି ମୁଁ ଯାଇପାରିବିନି ବୋଲି କେବେ ବି। ତ କିଛି ସମୟ ତାପରେ ମୋତେ ଏମିତି ବହୁତ ଷ୍ଟ୍ରଗଲ୍ ପରେ ଆଉ ମୋତେ ପଛକୁ ଫେରେଇ ଦେଲେ, କହିଲେ କି ଆଉ ନାଇଁ, ଆପଣଙ୍କୁ ଏଇଠି ରହିବାକୁ ପଡ଼ିବ। ତ ମୁଁ ସେଇଠି ଗୋଟେ ଜାଗାରେ ଯେଉଁ ହୋଟେଲ ଥିଲା ସେଇଠି ଠିଆ ହେଲି। ହେଲା ଭିତରେ ମୁଁ ବହୁତ ଜିନିଷ ମାର୍କ କରିଥାଏ। ମୁଁ କହିଲି ଲୋକ ଯାଉଛନ୍ତି କି ଯାଉନାହାନ୍ତି। ଦେଖିଲି କିଛି ଯେଉଁମାନେ ମାଲ ନେଇକି ଯାଉଛନ୍ତି, ଜିନିଷପତ୍ର ନେଇ ଉପରକୁ ଯିବାର ଅଛି, ସ୍ତ୍ରୀ ଲୋକମାନେ ଯେଉଁମାନେ କାନ୍ଧରେ କିଛି ଜିନିଷ ରଖିକି ତାଙ୍କର ମାନେ ଯେଉଁମାନେ ତାଙ୍କର ବିଜନେସ୍ ଇଏରେ ଅଛନ୍ତି, ସେମାନେ ଯାଉଛନ୍ତି। ତ ମୁଁ କ'ଣ କଲି ନା, କେତେ ସମୟ ଅପେକ୍ଷା କରିସାରିଲା ପରେ, ମାନେ ସେ ପୋଲିସ ମାନଙ୍କ ମନ ଭିତରୁ ଯେତେବେଳେ ମୁଁ ପଳେଇଛି, ସେତିକି ବେଳକୁ ମୁଁ ସେଇ ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ ମିଶିକି ପଳେଇଲି। ଆଉ ପଳେଇଲି ତ ପୁରା ପଳେଇଲି। ଆଉ ମାନେ ମୁଁ ଏତେ ଖୁସି ହେଇଗଲି, ମାନେ ମୁଁ ବୁଝିପାରିଲିନି ମାନେ ମୁଁ କେମିତି ଆସିଲି, ମାନେ ମୁଁ ସେଇଟା କହିପାରୁନି। ମାନେ ସତ କଥା କହୁଛି, ସେଇଟା ମୋ ପାଇଁ ଗୋଟେ ମିରାକିଲ୍ ଥିଲା। ସେ ଟାଇମ୍ରେ ଆପଣ କିଏ ବି ଯଦି ଯାଇଥିବେ କେଦାରନାଥ, ସେଇ ଟାଇମ୍ରେ ଯେତେବେଳେ ଯିବାକୁ ମନା କରାହୁଏ, ତାଙ୍କର ସେଠି ପୋଲିସ ମାନଙ୍କର ରୋବାବଟା ଆପଣ ଦେଖି, ଯେଉଁମାନେ ଦେଖିଥିବେ ସେ ଜାଣିଥିବେ। ଟୋଟାଲି ସେମାନେ ଛାଡ଼ିବେନି ଉପରକୁ, ଛାଡ଼ିବେନି ମାନେ ଛାଡ଼ିବେନି ମାନେ ଛାଡ଼ିବେନି, ସେ ଯାହା ବି ହେଇଯାଉ। ତ ମୁଁ ଯେଉଁ ଗଲି, ମୋତେ ସେଇଟା ଗୋଟେ ମାନେ ମିରାକିଲ୍ ଭଳିଆ, ସତ କଥା କହୁଛି, ଲାଗିଲା। ଆଉ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି।
ଫାଇନାଲି କେଦାରନାଥ ଚଢ଼ିବା ପାଇଁ ପୁରା ରେଡ଼ି। ଆଉ ବର୍ଷା ଦେଖୁଛନ୍ତି କେମିତି ହେଉଛି, ତ ଟୁକ୍ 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 ଚାଲିଛି। ଦେଖାଯାଉ, ଏବେ ଟାଇମ୍ ହେଲାଣି 5ଟା, ପହଞ୍ଚିଲା ବେଳକୁ ରାତି 1 2ଟା ହେବ। ତ ଦେଖାଯାଉ, ଏବେ ତଥାପି ମୁଁ 1-2 କିଲୋମିଟର ପାଖାପାଖି ଚାଲିକି ଆସି ସାରିଲିଣି। ତ ଏଠି ଟିକେ ରେଷ୍ଟ ନେଇଛି, ତାପରେ ପୁଣି ଉପରକୁ ଯିବି। ଆଉ ଜାଗାରେ ୱେଟ୍ କରିଛି। ଦେଖନ୍ତୁ, ଲୋକମାନେ ସବୁ ରିଟର୍ନ କରୁଛନ୍ତି ଆଉ ମୁଁ ଚଢ଼ୁଛି। ଆଉ ମାନେ ଲାଷ୍ଟଲି ଯାହା ହଉ ମହାଦେବ ମୋତେ ଚଢ଼େଇ ଦେଲେ ଆଜି। ମାନେ ପୁରା ମୁଁ ଲାଷ୍ଟ ପଏଣ୍ଟରେ ହିଁ ପୁରା ଚଢ଼ିକି ଆସିଛି, କେହି ଲୋକ ବି ଆଉ ଛାଡ଼ୁନଥିଲେ। ତ ଫାଇନାଲି ଚଢ଼ି ଯାଇଛି ପୁରା, ମୁଁ ବହୁତ ଖୁସି। ଉପରେ ସେ କ'ଣ ହବ ଦେଖାଯିବ। ଆଉ ଏବେ ଆସିକି ଗୋଟେ ଜାଗାରେ ପହଞ୍ଚି ଯାଇଛୁ। ମୁଁ ଜାଣିନି କେତେ ଦୁନିଆ ଚାଲିଲୁଣି, କିନ୍ତୁ ସରୁନି। ଆଉ ବହୁତ ଜୋର ଥଣ୍ଡା ଲାଗୁଛି, ପାଟିରୁ ମାନେ ଧୂଆଁ ବାହାରୁଛି ପୁରା। ଆଉ ମ୍ୟାଗି ଦୁଇଟା ମଗେଇଛୁ ଖାଇବି ବୋଲି, ଦେଖାଯାଉ କେତେ ବାଟ ଚାଲୁଛି। ମେନ୍ ପ୍ରୋବ୍ଲେମ୍ କ'ଣ କି ମାନେ ବର୍ଷାଟା ହେଇଯାଇଛି ଆଉ ଖଚର ମାନେ ପୁରା ଚାଲିକି ରାସ୍ତା ପୁରା ଖରାପ କରିଦେଇଛନ୍ତି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି ଚାଲିବା ପାଇଁ। ନହେଲେ ଧୀରେ ଧୀରେ ଚାଲିଲେ ଚାଲିକି ପଳେଇବେ ସମସ୍ତେ। ମ୍ୟାଗି ଆସିଗଲା। ଫାଇନାଲି ପୁରା ପହଞ୍ଚିବା ପାଖାପାଖି ହେଇଗଲେଣି। ମାନେ ମୋର କ'ଣ କ'ଣ ଉଡ଼ୁଛି ମୁଁ ଆଉ କିଛି କହିପାରିବିନି। ମାନେ ମୁଁ ଭାବି ପାରିନଥିଲି ଯେ ମୁଁ ଆସିକି ଏଇ ଯାଇ ବି ପହଞ୍ଚି ପାରିବି। ମାନେ ମନ୍ଦିର ପାଖରେ ଅଛି, ଖାଲି ଚଢ଼ିକି ଯିବି ବେସ୍ କ୍ୟାମ୍ପ ପାଖକୁ, ସେଇଠୁ ମନ୍ଦିର ଆରାମସେ ମୁଁ ଯାଇପାରିବି। କ'ଣ ଆଉ କହିବି, ମାନେ ରାତି ଯାକ ଚାଲି ଚାଲି ପୁରା ମୁଣ୍ଡ ଖରାପ। ଆଉ ରାସ୍ତା ପୁରା ଏତେ କଦର୍ଯ୍ୟ, ମାନେ ଇମାଜିନ୍ ବାହାରେ। ମହାଦେବ ବସିଛନ୍ତି ତ ବସିଛନ୍ତି, ପୁରା ଏତେ ଏମିତି ଜାଗାରେ ବସିଛନ୍ତି ଯେ ମାନେ କେମିତି ଚାଲିକି ଯିବ ମୁଁ ଭାବୁଛି। କେମିତି କହିହେବନି, ବୁଢ଼ା ବୁଢ଼ୀ ଲୋକ ବି ମାନେ ପୁରା ଚାଲିକି ପୁରା ସାଇଁ ସାଇଁ ଚାଲିକି ପଳଉଛନ୍ତି। ମୋତେ 12 ଘଣ୍ଟା 13 ଘଣ୍ଟା ଲାଗିଲାଣି ଯିବା ପାଇଁ। ପୁରା ଆଇସ୍। ସ୍ନୋଫଲ୍ ଷ୍ଟାର୍ଟ ହେଇଗଲା।
भेज रहा हूँ, भेज रहा हूँ। ठीक है, टोकन तो हमने ले भी लिए, हमारे को है, हमारे को।
ପୁରା ବର୍ଷା ଭଳିଆ ସ୍ନୋଫଲ୍ ଅଛି। ଏବେ ପାଖାପାଖି ଟାଇମ୍ ହେଇଗଲାଣି ସନ୍ଧ୍ୟା 5ଟା। ତ ଏବେ ଆମେ ଚାଲିଲୁ ମନ୍ଦିର ଦର୍ଶନ ପାଇଁ। ତ ଚାଲନ୍ତୁ ଆପଣମାନେ ମୋ ସହିତ, ଫାଇନାଲି କେଦାରନାଥଙ୍କୁ ଦର୍ଶନ କରିବା। ଆମେ ଭେରିଫିକେସନ୍ ଚେକିଂ କାଉଣ୍ଟର अलग अलग है।
अलग अलग नहीं, मोबाइल फोटो ले लो।
हाँ है, ले ली, ले ली, ले ली।
फोन में आप अलग हो जाओ, हम दोनों हैं।
ଟିକେଟଟା ମିଳିବ ଦର୍ଶନ ପାଇଁ, ତା ସହିତ ଯେଉଁ ମାନେ ଉତ୍ତରାଖଣ୍ଡ ଚାରଧାମ ରେଜିଷ୍ଟ୍ରେସନ ଯେଉଁ କରିଥିବେ ସେଇଟା ଭେରିଫିକେସନ୍ ହେବ ଏଇଠି। ତାପରେ ଗଲେ ମନ୍ଦିର ଭିତରେ। ଫାଇନାଲି ଟୋକନ୍ ହେଇଗଲା, ଦେଖିଦିଅନ୍ତୁ। ତ ମୋର ଟାଇମିଂ ଅଛି 7ଟାରୁ 8ଟା, ତ ସେଇ ହିସାବରେ ମୁଁ ଯିବି। ଆଉ 7ଟାରୁ 8ଟା ଟୋକନ୍ ଟାଇମିଂ। ବହୁତ ଭିଡ଼ ରହୁଛି, ତ ଚେଷ୍ଟା କରନ୍ତୁ ଆଗରୁ ରେଜିଷ୍ଟ୍ରେସନ୍ କରିକି ଆସିବା ପାଇଁ। ଆଉ ଏଇଠି ଆସିକି କଲା ମାନେ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ଦେଖ।
वीडियो मोबाइल वीडियो कर।
ଫାଇନାଲି ବହୁତ କଷ୍ଟ ପରେ
आरती का दर्शन नहीं करा।
ବାବାଙ୍କ ଇଚ୍ଛାରେ ପହଞ୍ଚିଗଲି। ତାଙ୍କ ଇଚ୍ଛା ବିନା ସବୁ ଅସମ୍ଭବ। ସେ ମୁଁ ଯେତେବେଳେ ଚଢ଼ିବା ଷ୍ଟାର୍ଟ କଲି, ମୋତେ ବହୁତ କଷ୍ଟ ହେଇଥିଲା।
चलो पीछे।
ତ ମୋତେ ଆଳତି ଦେଖିବାର ଥିଲା, ଭିଡ଼ିଓ କରିନଥିଲି।
नहीं, वो आगे कैसे जा रहे हो?
ଆଉ ଆଳତି ଦେଖିବାର ଥିଲା, ତ ସ୍ପେଶାଲି ସେଇଥିପାଇଁ ମୁଁ ଆସିଥିଲି, କାହିଁକିନା ସମସ୍ତେ ତ ଦିନବେଳା ଦର୍ଶନ କରୁଛନ୍ତି। ଆଳତି ଦେଖିବି ପ୍ଲସ୍ ଇଭିନିଂରେ ଦର୍ଶନ ବି କରିବି। ମୁଁ କହିପାରୁନି ମୋତେ, ମାନେ ଏଇଟା ପେନଫୁଲ୍, ସେଟା ମାନେ ଏକ୍ସପ୍ରେସ୍ କରିପାରୁନି। କେବେ ବି ଭାବିନଥିଲି ମାନେ ମୁଁ ଆସିପାରିବି ବୋଲି ତଳୁ। ଆଉ ସେଟା ମାନେ ତାଙ୍କ ପାଇଁ ହିଁ ସ୍ପେଶାଲି ହେଇଛି। ଆଉ ସିଏ ନଥିଲେ ବୋଧହୁଏ ମାନେ ମୁଁ ଗୋଟେ ପାଦ ବି ଚାଲିପାରିନଥାନ୍ତି। ନା, କେଦାରନାଥ ଯାତ୍ରା ଯେଉଁମାନେ କରିଛନ୍ତି ଚାଲିକି, ସେମାନେ ଭଲସେ ଜାଣିଛନ୍ତି କେତେ କଷ୍ଟ। ଯୋଉଠି ଭାବୁଥିବ କି ଏଠି ସରିଗଲା ବୋଲି, ସେଇଠୁ ଷ୍ଟାର୍ଟ। ଆଉ ତଳେ ଲୋକମାନେ ଆପଣଙ୍କୁ କେବେ ବି ଠିକ୍ ଟାଇମିଂ କହିବେନି କି ଠିକ୍ ଲୋକ ମାନେ କିଲୋମିଟର କହିବେନି। 10 କିଲୋମିଟର ପୂର୍ବରୁ ବି କହିବେ 10 କିଲୋମିଟର ଅଛି, 10 କିଲୋମିଟର ପରେ ବି କହିବେ 10 କିଲୋମିଟର ଅଛି। ତ ଯାହା ହଉ, ଦର୍ଶନ ମିଳିଗଲା, ମୁଁ ମାନେ ବହୁତ ଖୁସି।
पानी की लोग लगाया, पानी की बूंद पानी लेने का है हमको उधर ही पानी फेंक
ତ ଦେଖନ୍ତୁ, ଦର୍ଶନ ପାଇଁ ପୁରା ଠିଆ ହେଇଛନ୍ତି ଇଭିନିଂରେ। ଇଭିନିଂ ଦର୍ଶନ ପାଇଁ ପୁରା ଲମ୍ବା ଲାଇନ୍ ଲାଗିଛି। ଏବେ କମ୍ ଅଛନ୍ତି, ଦିନ ଅପେକ୍ଷା ଇଭିନିଂରେ ଟିକେ କମ୍ ଲୋକ ରୁହନ୍ତି।
एरिया के उनको दिल से याद करो बस, मैं आपके साथ हूँ।
ତ ଥଣ୍ଡା ହଉଛି, ଏଠି ବସିକି ନିଆଁ ପୋଉଛନ୍ତି। ଆରତି ଏଠିକି ପଳେଇ ଆସୁଛି କେଦାରନାଥର।
ले लो ऊपर से आप लो ना फोटो ले।
ନାଇଁ। ତ ଏଇଟା ଦେଖନ୍ତୁ, କେଦାରନାଥ ଯୋଉ ଜଳାଭିଷେକ ହୁଏ, ସେଇ ପାଣିଟା ଏଇଠିକି ଆସେ। ଆଉ ଏଇଠୁ ସେଟା ମାନେ ସବୁ ପ୍ରାୟ ଲୋକଙ୍କର କିଛି କିଛି ରୋଗ ଭଲ ହେଇଯାଏ ବୋଲି କୁହନ୍ତି, ଗୋଟେ ବିଶ୍ୱାସ ଅଛି। ତ ସେଇଟା ବି ନିଆ ହେଇଛି। ଆଉ ଶୀତ ବହୁତ ଜୋରେ ହେଉଛି, ସମସ୍ତେ କୋଉଠି ନା କୋଉଠି ଗୋଟେ ନିଆଁ ଜାଳି ବସିଛନ୍ତି। ଆଉ ଏଇଟା ହେଉଛି ଭୀମଶିଲା। ଆକ୍ଚୁଆଲି ଯାଇ ହଉନି କୋଉଠି କିଛି ମାନେ।
ତ ଦେଖନ୍ତୁ, ଏଇଟା ହେଉଛି ବେସ୍ କ୍ୟାମ୍ପ ଏରିଆ। ତ ପୁରା ଫଟୋ ତ ମୁଁ ନେଇପାରିନି। ୟାର କଷ୍ଟ ହେଉଛି 500 ରୁପିସ୍। ତ ଫାଇନାଲି ଏବେ ରିଟର୍ଣ୍ଣ ଟାଇମିଂ। ତ ମୁଁ ସେମିତି ଚାଲି ଚାଲିକି ହିଁ ତଳକୁ ଯିବି। ଯଦି କିଛି ପାରିବି, ତା ଦେହରେ ଭିଡ଼ିଓ ଫିଡ଼ିଓ କିଛି କରିପାରିବି କରିବି, କାହିଁକିନା ମୋତେ ବହୁତ ପେନଫୁଲ୍ ହେଇଗଲାଣି, ମାନେ ବହୁତ ଟାୟାର୍ଡ଼ ଲାଗୁଛି। ମୁଁ ଜାଣିନି ତଳକୁ କେତେବେଳେ ପହଞ୍ଚିବି।
ଦେଖନ୍ତୁ ଏଠି ଘୋଡ଼ାର ଅବସ୍ଥା କ'ଣ, ସେଇଥିରେ ତାଙ୍କୁ ମରା ହଉଥିବ।
ରିକ୍ୱେଷ୍ଟ କରି ଯଦି ଚାଲିକି ଆସିପାରୁଛନ୍ତି ଆସନ୍ତୁ କେଦାରନାଥ, ନହେଲେ ଆସନ୍ତୁନି। ବରଂ ହେଲିକପ୍ଟର ସୁବିଧା ଅଛି, ହେଲିକପ୍ଟରରେ ଆସନ୍ତୁ ପଇସା ଖର୍ଚ୍ଚ କରିକି। ବେକାର ନିରୀହ ଜୀବଙ୍କୁ କଷ୍ଟ ଦିଅନ୍ତୁନି।
ତ ମୁଁ ଏବେ କେଦାରନାଥରେ ମୁଁ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କଲି, ତ ଆପଣମାନେ ସେଇଟା ଫେସ୍ ନ କରନ୍ତୁ, ତ ସେଇଥିପାଇଁ ମୁଁ କିଛି କହିବାକୁ ଚାହିଁବି। ତ କେଦାରନାଥରେ ମୁଁ ପ୍ରଥମ ପ୍ରୋବ୍ଲେମ୍ ଫେସ୍ କରିଥିଲି କେଉଁଠି ନା ଋଷିକେଶରେ। କେଦାରନାଥ ଯିବା ବାଟରେ ମୁଁ ଋଷିକେଶରେ ପ୍ରୋବ୍ଲେମ୍ ଫେସ୍ କରିଥିଲି ଫାଷ୍ଟ, କାହିଁକିନା ମୋତେ ହୋଟେଲ ମିଳିନଥିଲା, ଯେଉଁଟାକି ମାନେ ମୁଁ ବହୁତ ଖୋଜିଲା ପରେ ମୋତେ ଗୋଟେ ହୋଟେଲ ମିଳିଥିଲା। ଆଉ ସେଇଠି ମୁଁ ଡିସାଇଡ଼୍ କରିଥିଲି, କାହିଁକିନା କେଦାରନାଥ ଆପଣ ଋଷିକେଶରେ ଭାବୁଥିବେ ଯେଉଁ ଟ୍ରାଭେଲ୍ ଯେଉଁମାନେ କରନ୍ତି ସେମାନଙ୍କ ପାଇଁ ହେଇଥାଏ, ଯେଉଁଠି ଆସି ରୁହନ୍ତି, ବହୁତ ସାରା ସେଠି ଅଛି ମଠ ଟାଇପ୍ସ। ତ ସେଠି ଯେଉଁ ରୁହନ୍ତି, ସେଠି ଆପଣଙ୍କୁ ଟୋଟାଲି ମିଳିବନି। ସେଠି ମାନେ ବହୁତ ଜାଗାରେ ମୁଁ ଫେରିକି ଆସିଛି।
ତ ମୋତେ ଲାଷ୍ଟ ମୁଁ ଗୋଟେ ହୋଟେଲ ହିଁ ମିଳିଥିଲା। ଆଉ ସେଇଠି ମୁଁ ବେଶୀ ମୋତେ ପ୍ରୋବ୍ଲେମ୍ ହେଇଥିଲା, କାହିଁକିନା ମୋତେ ଶୋଇବାର ଅଛି ରାତିରେ। ଶୋଇଲେ ପୁଣି ସକାଳ 3ଟାରେ ମୋତେ ଗାଡ଼ି ଧରିକି ଯିବାର ଅଛି। ତ ସେଇଠି ମୋତେ କିଛିଟା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା। ତ ମୁଁ ସମସ୍ତଙ୍କୁ କହିବି କି ଋଷିକେଶ ପାଇଁ ସବୁବେଳେ ହୋଟେଲ ଆଗରୁ ବୁକ୍ କରିଛି। ଆଉ ହଁ, ଋଷିକେଶର ହୋଟେଲ ସବୁବେଳେ ବସେଡ଼ା ପାଖରେ ହିଁ ବୁକ୍ କରିବେ। ଯେଉଁଠି ବସ୍ ଷ୍ଟାଣ୍ଡ ଅଛି, ସେଇ ପାଖରେ ହିଁ ବୁକ୍ କରିବେ, ସୋ that ଆପଣ ୱାକିଂ ମାନେ ୱାକେବୁଲ୍ ଡିଷ୍ଟାନ୍ସରେ ଆପଣ ଚାଲିକି ବି ଆସିପାରିବେ ବସ୍ ଷ୍ଟାଣ୍ଡକୁ। କାହିଁକିନା ଗାଡ଼ି ବି ସେଇଠି ସବୁ ଟାଇମ୍ରେ ଥାଏ, 3ଟା, 2ଟା, 3:30, 4ଟା। ତ ସେଇ ଟାଇମ୍ରେ ଆପଣଙ୍କୁ ଅଟୋ ମିଳିବା ଟିକେ କଷ୍ଟ ହେବ, ଯେଉଁଥିପାଇଁ କି ଆପଣଙ୍କୁ ସେଇଠି ମାନେ ଚାଲିକି ଆସିପାରିଲା ଭଳିଆ ଜାଗା ଥିଲେ ବେଟର୍। ଆଉ ହେଭି ବ୍ୟାଗ୍ ନେଇକି ଯିବେନି। ତଳେ ଆପଣ ଯେମିତି ହେଲେ ବି ବ୍ୟାଗ୍ଟିକୁ ରଖିବେ। ଗୋଟେ ଛୋଟ ବ୍ୟାଗ୍ ସାଙ୍ଗରେ ନେଇଯାଇଥିବେ, ଯେଉଁଥିରେ କି ଆପଣଙ୍କର ଯେତିକି ରିକ୍ୱାରମେଣ୍ଟ, ରାତିଟା ରହିବା ପାଇଁ ଆପଣଙ୍କର ଯାହା ଦରକାର, ଗୋଟେ ପ୍ୟାଣ୍ଟଟେ, ଗୋଟେ ଟି ସାର୍ଟଟେ, ଯାହା ବି ଆପଣଙ୍କର ଜିନିଷ ଦରକାର, ସେତିକି ଜିନିଷ ହିଁ ନେଇକି ଉପରକୁ ଯିବେ। ଆଉ ଗୋଟେ ଜିନିଷ, ସବୁଠୁ ବଡ଼ ଜିନିଷଟେ, ରାସ୍ତାରେ ଆପଣଙ୍କୁ ପାଣି ପିଇବା ପାଇଁ କେଉଁଠି ମିଳିବନି। ଯେଉଁଟା ପାଣି ଆପଣ ନେବେ ମିନେରାଲ୍ ୱାଟର୍, ସେଇଟା ଆପଣ ପିଇ ପାରିବେନି। ସେଇଟା ପୁରା ବରଫ, ଆଇସ୍ ଖାଇବା, ଆଇସ୍ ଚୋବେଇ ଖାଇବା ଯାହା, ସେ ପାଣି ପିଇବା ସେଇଆ। ତ ତଣ୍ଟି ପୁରା ଖରାପ ହେବ। ମୋର ନିଜର ହେଇଯାଇଥିଲା, କାହିଁକିନା ମୁଁ ପାଣି ନ ପିଇଲେ ରହିପାରିବିନି। ପାଣି ପିଇବାକୁ ମୋତେ ପଡ଼ିଥିଲା, ମୁଁ ପାଣି ପିଇ ବି ଥିଲି। ଆଉ କେତେ ଚା ପିଇବ? ଚା ପିଇ ପିଇ ପେଟ ବି ଗରମ ହେଇଯିବ, ମାନେ ଅଲଗା ରୋଗ ବି ବାହାରିବ। ତାପରେ ସେ ଯେଉଁ ଦୋକାନ ଫୋକାନ ସବୁ ଅଛି ସେଠି, ସବୁ ଯେଉଁ ହୋଟେଲ ଅଛି, ସେମାନେ ଆପଣଙ୍କୁ ଗରମ ପାଣି ଦେବେନି। ଗରମ ପାଣି କାହିଁକିନା ସେଠି ବହୁତ କଷ୍ଟରେ ମିଳେ, ଆଉ ଯେଉଁଟାକି ସେମାନେ ଦେବେନି, ଆପଣ ମାଗିଲେ ବି ଦେବେନି। ମୋତେ ରାତି 12ଟା 1 ପରେ ଯାଇକି ଗୋଟେ ଗୋଟେ ଜାଗାରେ କେଉଁଠି ମାନେ ଟିକେ ବିବେକ ବାଲା ଲୋକ ଅଛନ୍ତି, ସେ ଦେଇ ଦେଉଛନ୍ତି ପାଣି। ନହେଲେ ମୁଁ ପାଣି ହିଁ ପିଇ ପାରୁନଥିଲି। ମୁଁ ତଥାପି ସେଇ ଥଣ୍ଡା ପାଣି ପିଇ ଦେଇକି ମୋ ତଣ୍ଟି ଫଣ୍ଟି ଯାଇଥିଲା, ଅବସ୍ଥା ଖରାପ। ଲିପ୍ ବାମ୍ ସମସ୍ତେ ମନେ କରିକି ନେଇଯାଇଥିବେ। ଲିପ୍ ବାମ୍ ମୁଁ ଆସିବା ପର୍ଯ୍ୟନ୍ତ ବି 10 ଦିନ 15 ଦିନ ମୁଁ ପାଟି ଖୋଲି ପାରିଲିନି। ସେଠି ବହୁତ ଥଣ୍ଡା, ମୁହଁ ସ୍କିନ୍ ବି ପୁରା ଫାଟିଯିବ। ତାପରେ ସିଏ ଗଲା ପରେ ଆଉ ଗୋଟେ ଶୀତ। ଶୀତ ମାନେ ଭାବୁଥାନ୍ତୁ ଓଡ଼ିଶାରେ କେତିକି ଶୀତ ହେଉଛି, ହାଇ ହେଇ ମାନେ 16, 18 ଏଇ ଟାଇପ୍ର ରହୁଛି। ସେଠି -1, -2 ଏମିତି ରହିଥିବ, ତ କେମିତି ଲାଗୁଥିବ ଭାବୁଥାନ୍ତୁ। ମାନେ ଯେମିତି ବରଫଟାକୁ ଆଣିକି କିଏ ତମ ଦେହରେ ଖାଲି ଘଷି ଦେଉଛି, ସେଇ ଟାଇପ୍ର ଲାଗୁଥିବ। ତ ନର୍ମାଲ ସ୍ୱେଟର କେବେ ନେବେନି, ବରଂ ଗୋଟେ ଭଲ ଜ୍ୟାକେଟ୍ କିଣିକି ନେଇଯିବେ। ନହେଲେ ସବୁଠୁ ବେଷ୍ଟ ହେଲା ଯେଉଁଥିରେ ରେନିକୋଟ୍ ପ୍ଲସ୍ ୱିଣ୍ଟର ଜ୍ୟାକେଟ୍ ମିଶିକି ଥାଏ, ଯେଉଁଟାକି ଓଲଟେଇକି ପିନ୍ଧିପାରିବେ, ତ ସେଥିରେ ଶୀତ ଭଲ ରହେ। ତ ସେମିତିଆ ଜ୍ୟାକେଟ୍ ଦେଖିକି ଡିକାଥଲନ୍ ହେଲା କି କେଉଁଠୁ ଗୋଟେ ଭଲ ଜାଗାରୁ ନେଇକି ଯିବେ, ସେଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରାଇବ। ଆଉ ଗ୍ଲୋଭ୍ସ ନେବାକୁ କେବେ ଭୁଲିବେନି, ହାତ ପୁରା ପାଣି ହେଇଯିବ। ଗ୍ଲୋଭ୍ସ ନେବାକୁ କେବେ ଭୁଲିବେନି। ମାସ୍କ ବି ନେଇଥିବେ, ଯେଉଁଟାକି ମାନେ ନାକରେ ବି ପବନଟା ବାଜିବ, ପୁରା ନାକ ଥଣ୍ଡା ହେଇଯାଏ, ତ ସେଇଟା ବି ନେଇକି ଯାଇଥିବେ। ଆଉ ସକ୍ସ ସବୁବେଳେ ଉଲେନ୍ ସକ୍ସ ନେଇକି ଯାଇଥିବେ। ଉଲେନ୍ ସକ୍ସ ନେଲେ ପାଦଟା ଟିକେ ନର୍ମାଲ୍ ରହିବ, ବହୁତ ଥଣ୍ଡା ଲାଗିବ ଆପଣଙ୍କୁ, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ହିଁ ଶୋଇବାକୁ ପଡ଼ିବ। ଆଉ ହଁ, ଟଏଲେଟ୍ର ପ୍ରୋବ୍ଲେମ୍ ସେଠି ବେଶୀ। ଯେଉଁମାନେ କ୍ୟାମ୍ପିଂରେ ରହୁଛନ୍ତି, ମାନେ ଯେଉଁ ଡୋମ୍ ଟେଣ୍ଟ ଫେଣ୍ଟରେ ରହୁଛନ୍ତି, ଟଏଲେଟ୍ ପ୍ରୋବ୍ଲେମ୍ ତାଙ୍କୁ ବହୁତ ହେବ, କାହିଁକିନା ଟଏଲେଟ୍ ସେଠି ପାଖରେ ନଥାଏ। ସେମାନେ ଗଭର୍ଣ୍ଣମେଣ୍ଟ ଟଏଲେଟ୍ ଯେଉଁଟା ଥାଏ, ସେଇ ଟଏଲେଟ୍କୁ ପଠେଇବେ। ଆଉ ସେ ଟଏଲେଟ୍ଟା ପୁରା ମାନେ ସେ ଟଏଲେଟ୍ ଯିବା ଯାହା, ବାହାରେ ପଳେଇବ ସେଇଆ। ସେ ଟଏଲେଟ୍ରୁ ଗୋଟେ ଖାଲି ସ୍କ୍ରିନ୍ଟା ପଡ଼ିଥିବ ଆଉ ପାଣି ବାହାରିଥିବ। ଏତେ ମାନେ ମୁଁ କହିପାରିବିନି, ଏତେ ମାନେ ଅସନା ସେ ଟଏଲେଟ୍। ଆଉ ଗୋଟେ କଥା କହିବି, ଆଉ ଦର୍ଶନ ଟାଇମିଂଟା ହେଉଛି ରାତିରେ ବହୁତ ବଢ଼ିଆ। କିନ୍ତୁ ଆପଣ ଯଦି ବୁଲାବୁଲି କରିବା ପାଇଁ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ରାତିରେ ଦର୍ଶନ କରି ସକାଳେ ବୁଲିବାକୁ ଯିବେ। କାହିଁକି ନା ରାତି ଦର୍ଶନ ସକାଳେ ଆପଣ କରିପାରିବେନି, କାହିଁକିନା ସକାଳେ ବହୁତ ଭିଡ଼ ଥାଏ। ଦର୍ଶନ ଟାଇମିଂଟା ମାନେ ଆପଣଙ୍କ ଟାଇମ୍ ପଳେଇ, ମାନେ ଲାଇନ୍ରେ ଠିଆ ହେଇ ହେଇ ଟାଇମ୍ ପଳେଇବ, ପୁଣି ଫେରିକି ଆସିବେ। ତାଠୁ ବେଟର୍ ହେଲା ଇଭିନିଂରେ ଦର୍ଶନ କରିଦେବେ, ସକାଳୁ ସେଠି ଗୋଟେ ଦିନ ରାତିରେ ରହିଯିବେ, ସକାଳୁ ସେଠି ମନ୍ଦିରର ଭ୍ୟୁ ନେଇକି ଆସିବେ। କାହିଁକିନା ରାତିରେ ଭ୍ୟୁ ମିଳିବନି, ବହୁତ ଥଣ୍ଡା, ସେ ଥରୁଥିବେ ପୁରା ସେଠି। ଭ୍ୟୁ କ'ଣ, ହାତ ସିନା ପକେଟରୁ ସିନା ମୋବାଇଲ ବାହାର କଲେ ସିନା ଫଟୋ ଉଠେଇ ଦେଇକି ଭିଡ଼ିଓ କରିବେ। ବହୁତ ଥଣ୍ଡା ଲାଗେ ସେଠି। ଆଉ ଦିନ ବେଳା ଗଲେ ଦୁଇଟା ଯାକ ଭ୍ୟୁ ଆପଣଙ୍କୁ ମିଳିବ, ଦର୍ଶନ ବି ହେଇପାରିବ। ଦର୍ଶନ ଲୋକ ବହୁତ ଭିଡ଼ ଥିଲେ ଜୁନ୍ ମାସରେ, ତ ଯାଇ ହେବନି, ମାନେ ଦିନ ବେଳା ଦର୍ଶନ ଅସମ୍ଭବ, ବହୁତ କଷ୍ଟରେ ଲୋକ ଦର୍ଶନ କରୁଛନ୍ତି। ତ ରାତିରେ ଦର୍ଶନ କରିବେ। ଆଉ ମୁଁ ଯେଉଁ ଟେଣ୍ଟ ନେଇଥିଲି, ସେଇଟା GMVNରୁ ହିଁ ବୁକ୍ କରିଥିଲି। ସେ ଟେଣ୍ଟଟା ମୁଁ ନେଇଥିଲି, ସେଇଟା ₹500 ପଡ଼ିଥିଲା ପର୍ ବେଡ଼୍। ସେଇଥିରେ ମୁଁ ବୁକ୍ କରିଥିଲି। GMVNରେ ବହୁତ ସାରା ବି ଅଛି, ଡର୍ମିଟୋରୀ ଅଛି, ସବୁ ଜିନିଷ ଅଛି। ତ ଦେଖିବେ ଯେଉଁମାନେ ପ୍ରାୟ ଦେଖିବେ, ଯାହାକୁ ଯେଉଁଟା ସୁଇଟେବୁଲ୍ ଲାଗୁଛି ସେଇ ହିସାବରେ। ତାପରେ ଲୋକେସନ୍ ବି ଅଛି, ମନ୍ଦିର ପାଖରୁ 500 ମିଟର ଦୂରରେ, 1 କିଲୋମିଟର, ସେଟା ବହୁତ ସୁବିଧା ହେଇଛି GMVNଟା। ତ ସେଇଠି ଯାଇକି ଆପଣ ଏଇଟା ଆଗରୁ ବି କରିକି ଯାଇପାରିବେ।
ଦେଖିବେ। ତ ମୁଁ ଭାବୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଦେଖନ୍ତୁ, ମୁଁ ସିନା ପିକ୍ ଟାଇମ୍ରେ ଯାଇଥିଲି ବୋଲି ସେତେବେଳେ ବହୁତ ସାରା ନିୟମ ଚେଞ୍ଜ ହେଇଯାଇଥିଲା। 1:30ଟା 4ଟା ହେଇଯାଇଥିଲା। ରାତିରେ ଦର୍ଶନ 5ଟା ପରେ 6ଟା ପରେ ବନ୍ଦ ଥାଏ, ସେଟା 11ଟା ପର୍ଯ୍ୟନ୍ତ ଥିଲା। But regular actually visit timing ହେଉଛି 1:30ରେ ତୁମକୁ ଛାଡ଼ିବେ ଟ୍ରେକିଂ ପାଇଁ। ଉପରେ ଦର୍ଶନ 5ଟା, 5ଟା ପରେ ସେଠୁ କେହି ଆସିପାରିବେନି। 5ଟାରେ ଯଦି କିଏ ରିଟର୍ନ ଯାଇକି ଦର୍ଶନ କରି ରିଟର୍ନ କରିବାକୁ ଚାହୁଁଛନ୍ତି, ସେଟା ହେଉଛି 5ଟା। 5ଟାରେ ତୁମେ ପଳେଇ ଆସିବ। ଯଦି 5ଟାରୁ ଡେରି ହେଲା, ମୁଁ ସେଇଠି ଷ୍ଟେ କରିବାକୁ ପଡ଼ିବ। 5ଟା ପରେ ସେଠି ଉପରୁ ବି କେହି ଛାଡ଼ିବେନି ତଳକୁ। ତ ଏଇସବୁ ଜିନିଷକୁ ଧ୍ୟାନ ରଖିଥିବେ। ଋଷିକେଶରୁ ବସ୍ କେବେ ବି ମିଳି, ବସ୍ କଥା କହୁଛି, ଏଇସବୁ ତ ଗାଡ଼ି ଫାଡ଼ି ତ ଏଗୁଡ଼ା ମିଳିଯିବ, କିନ୍ତୁ ବସ୍ରେ ଯେଉଁମାନେ ବୁକ୍ କରିଥିବେ ସେମାନଙ୍କୁ ଦିନ 10ଟା ପରେ ଆଉ ବସ୍ ମିଳିବନି। ନା ଋଷିକେଶରୁ ମିଳିବ ନା ସୋନପ୍ରୟାଗରୁ ମିଳିବ, ଦୁଇଟା ଜାଗାର ଟାଇମ୍, କାହିଁକିନା ଘାଟି ଏରିଆଟା ତ ସେଠି ମିଳେନି। ଏଇ ଯେଉଁ ବୋଲେରୋ ଫୋଲେରୋରେ ଆପଣ ଯିବେ, ତାଙ୍କର ନମ୍ବର ରଖିଦେଇଥିବେ, ତ ଆସିଲା ବେଳେ ବି ତାଙ୍କୁ ପଚାରିଦେବେ କେତେବେଳେ ଯାଉଛନ୍ତି, ତ ତାଙ୍କ ସାଙ୍ଗରେ ବି ପଳେଇ ଆସିପାରିବେ। ତ ମୁଁ ଆସିବାଟା ମୁଁ ଫ୍ଲାଇଟ୍ରେ କରିଥିଲି। ତ ମୁଁ ପୁଣି ଋଷିକେଶରୁ ଦିଲ୍ଲୀ ଯାଇଥିଲି, ଦିଲ୍ଲୀରୁ ପୁଣି ଫ୍ଲାଇଟ୍ରେ ପୁଣି ଭୁବନେଶ୍ୱର ରିଟର୍ନ କରିଥିଲି। ତ ଦେଖନ୍ତୁ, ମୋର ଟୋଟାଲ୍ ଖର୍ଚ୍ଚ ହେଇଥିଲା 20,000 ପାଖାପାଖି, 20,000 ତ 21,000 ସମଥିଙ୍ଗ ଖର୍ଚ୍ଚ ହେଇଥିଲା। ତ ଯଦି ଯିବା ଆସିବା ଆପଣ ଯଦି ଟ୍ରେନରେ କରିଦେଉଛନ୍ତି, ଆହୁରି ବି ପଇସା କମିଯିବ। ତ ଦେଖିବେ, ଫ୍ଲାଇଟ୍ରେ ଯାଇଥିଲି ମୋତେ ଆଉ 5-6 ହଜାର ଟଙ୍କା ଖଣ୍ଡେ ଏକ୍ସଟ୍ରା ପଡ଼ିଥିଲା। ଆପଣ ଯଦି ଦୁଇଟା ଯାକ ଟ୍ରେନରେ ପଳେଇବେ ଆଉ ସେଇ 5,000 ବି କମିଯିବ। ତ ଦେଖିବେ, ଆଉ ରାସ୍ତାରେ ଗଲାବେଳେ ଆପଣ କ୍ୟାସ୍ କ୍ୟାରି କରିଥିବେ। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ମଗ୍, କଫି ମଗ୍ ଯେଉଁ ଅଛି, ସେ କଫି ମଗ୍ ଯେଉଁଟା ମାନେ ବ୍ୟାଟେରୀ ବାଲା, ସୁଇଚ୍ ବା ଯେଉଁଟା ଚାର୍ଜେବଲ୍ ଥିବ, ଚାର୍ଜ କରିକି ଆଣିଥିବ, ଯେଉଁଟାକୁ କି ସୁଇଚ୍ ମାରିଲେ ପାଣି ଗରମ ହେଉଥିବ କ'ଣ, ସେଇ ଟାଇପ୍ର ଜିନିଷ ନେଇକି ଗଲେ ବେଟର୍। ମାନେ ଆପଣ ବାଟରେ କିଛି ଗରମ ପାଣି ଫାଣି କରିକି ବି ପିଇପାରିବେ। ନହେଲେ ଯେଉଁ ଛୋଟ ଗ୍ୟାସ୍ ମିଳୁଛି, ଯେଉଁମାନେ ଟ୍ରେକିଂ ପାଇଁ ଯାଆନ୍ତି, ଯେଉଁ ଗ୍ୟାସ୍ ମିଳେ, ସେଇ ଗ୍ୟାସ୍ ଯଦି ନେଇକି ଯାଇଥିବେ ପାଣି ପିଇପାରିବେ, ନହେଲେ ପିଇପାରିବେନି ପାଣି, କାହିଁକିନା ସେଠି ଗରମ ପାଣି ମିଳିବ ନାହିଁ। ତ ଗରମ କରିବା ପାଇଁ ଜିନିଷ କିଛି ନେଇଥିବ ଯେଉଁଟାକି ବିନା ଇଲେକ୍ଟ୍ରିକ୍, ସେଠି ଇଲେକ୍ଟ୍ରିକ୍ ନଥିବ କେଉଁଠି କନେକ୍ସନ୍ କରି କ'ଣ କରିବା ପାଇଁ କି କେହି ଦେବେନି ବି। ଆଉ ହଁ, ପାୱାର ବ୍ୟାଙ୍କ ସବୁବେଳେ ପାଖରେ ରଖିଥିବେ। ସବୁଠି ଆପଣଙ୍କୁ ଟାୱାର ମିଳିବ। କିଛି କିଛି ଜାଗାରେ କେଉଁଠି କେଉଁଠି ଏମିତି ବି ଆମେ ଭୁବନେଶ୍ୱରରେ ଘରେ ବସିଲେ ବି ଆମ ନେଟୱାର୍କ କେତେବେଳେ କେତେବେଳେ ପଳେଇ ଯାଉଛି, ବଟ୍ ସେଠି ପୁରା କେଦାରନାଥଙ୍କ ପର୍ଯ୍ୟନ୍ତ ବି ତୁମକୁ ଟାୱାର ମିଳିବ, ଆପଣ କଥା ହେଇପାରିବେ। ଏୟାରଟେଲ୍ଟାକୁ ରିଚାର୍ଜ କରିଥିବେ, ଏୟାରଟେଲ୍ଟା ପୁରା ଫୁଲ୍ ରହେ। ପୁରା ଶେଷରୁ ତଳୁ ଗଲାରୁ ଆସିବା ପର୍ଯ୍ୟନ୍ତ ଏୟାରଟେଲ୍ ଆପଣଙ୍କର ଚାଲିଥିବ, ଜିଓ ବି ଚାଲିଥିବ, ମଝିରେ ମଝିରେ ଜିଓ ବି ପଳେଇଯାଏ। ତ ସେଇ ହିସାବରେ ଆପଣ ଦେଖିବେ, ଧ୍ୟାନ ରଖିବେ, ଆପଣ ନିଜର କେୟାର ନିଜେ ନେବେ। ତ ରହିଲି, ଧନ୍ୟବାଦ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ସେୟାର କରିବେ। ଆଉ ଭାବୁଛି ଭିଡ଼ିଓରେ କିଛି କିଛି ଜିନିଷ ଆପଣ ଜାଣିଥିବେ, ଯେଉଁଟାକି ଜାଣିବାକୁ ପାଇଥିବେ। ଯଦି କିଛି ପଚାରିବାକୁ ଚାହୁଁଛନ୍ତି ବି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ, ମୁଁ ତାର ରିପ୍ଲାଏ ଦେବି। ତ ରହିଲି, ଧନ୍ୟବାଦ ଆଉ ହର ହର ମହାଦେବ।